ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶ ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି କି ଯେ ହଳଦୀ ପତ୍ର ପିଠା ବା ଯାହାକୁ କୁହନ୍ତି ଏଣ୍ଡୁରୀ ପିଠା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ସେ ରେସିପିଟି ନେଇ ଆସିଛି। ତ କେମିତି ନରମ ନରମ ଏବଂ ସ୍ପଞ୍ଜ ପରି ପିଠା ବନେଇବା ଏଣ୍ଡୁରୀ ପିଠା, ତାହେଲେ ଚାଲନ୍ତୁ ଦେଖିବା ଏବଂ ଟ୍ରାଏ କରିବା। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଯିବା ରୋଷେଇ ଘରକୁ। କ'ଣ ସବୁ ପ୍ରିପାରେସନ୍, କେମିତି କ'ଣ କରିବା ଏଣ୍ଡୁରୀ ପିଠା ପାଇଁ ଆଉ କେମିତି ହେଉଛି ପିଠା ଦେଖିବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଏଣ୍ଡୁରୀ ପିଠା ବା ହଳଦୀ ପତ୍ର ପିଠା। ତ ଫ୍ରେଣ୍ଡସ୍, ମୁଁ ଏଣ୍ଡୁରୀ ପିଠା କରିବା ପାଇଁ ଏଠି ନେଇଛି 1 କେଜି ବିରି ନେଇଛି। ଏଠି ମୁଁ ଚୋପା ଛଡ଼ା ବିରି ନେଇଛି। ତ ଯେତିକି ବିରି ନେବି ତା'ର ଡବଲରୁ ଟିକେ କମ୍ ନେଇଛି ଅରୁଆ ଚାଉଳ। ତ ମୁଁ ଏଠି ଅରୁଆ ଚାଉଳ ନେଇଛି କେଜି 800 ଗ୍ରାମ ନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବା, ବିରିକୁ ଭଲ ଭାବରେ ଧୋଇ ନେବା ଏବଂ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇ ନେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବରେ ଧୋଇ ନେଇକି ଆଉ ଥରେ ପରିଷ୍କାର ପାଣି ପୂରେଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଚାଉଳକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ଆଉ କିଛି ପାଣି ଦେଇକି ରଖି ନେଉଛି। ତ ଫ୍ରେଣ୍ଡସ୍, ଏଇଭଳି ପାଣି ପକାଇକି, ମାନେ ପାଣିରେ ଭିଜେଇକି ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ ଭିଜିବା ପାଇଁ। ତ ଏଠି ମୁଁ ଭଲ ଭାବରେ ଧୋଇକି ଭଲ ପାଣି ମିଶାଇକି ତ ରଖିନେଇଛି। ତାକୁ 5ରୁ 6 ଘଣ୍ଟା ପରେ ତାକୁ ବାଟିବା ପାଇଁ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର 5-6 ଘଣ୍ଟା ପରେ ମୁଁ କ'ଣ କରିଛି ନା ତାକୁ ବାଟି ନେଇକି ତା'ର ବାଟର ପ୍ରସ୍ତୁତ କରିନେଇଛି। ତ ମୁଁ ଏଇଟା ଘରେ ପେଶିନି, ମୁଁ ଏଇଟା କଳରେ ପେଶିବାକୁ ଦେଇଥିଲି, ଯେହେତୁ ଅଧିକା ପରିମାଣର ଅଛି। ତ ଆପଣ ଚାହିଁଲେ ମଧ୍ୟ ଘରେ ପେଶି ପାରିବେ। ତ ମୁଁ ପ୍ରତିବର୍ଷ ଏଣ୍ଡୁରୀ ପିଠା କଲାବେଳେ ମୁଁ କଳରେ ଦେଇଦିଏ ପେଶିବା ପାଇଁ। ତ ମୁଁ ପେଶିକି ନେଇ ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଫେଣି ନେବା। ଦେଖନ୍ତୁ, କାହିଁକିନା ଏଇଟା ଯେତିକି ଆମେ ଫେଣିବା ସେଇ ଅନୁସାରେ ପିଠାଟା ହାଲକା ହେବ। ତ ଦେଖନ୍ତୁ, ୟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଫ୍ରେଣ୍ଡସ୍, 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ତ ତାପରେ ଦେଖିବା କାଲି ସକାଳକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଛି, ତ ସକାଳକୁ ଦେଖିବା ତା'ର ଅବସ୍ଥା କ'ଣ ହେଉଛି। ତ ପୁରା ହୋଲ୍ ନାଇଟ୍ ଆମେ ତାକୁ ଘୋଡ଼େଇକି ରଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ହଳଦୀ ପତ୍ରକୁ ମଧ୍ୟ କାଟିକି ସଜାଡ଼ିକି ଧୋଇକି ତାକୁ ରଖିନେଇଛି। ତାକୁ ପାଣିରେ ଭିଜେଇ ଦେଉଛି, ତ କାଲି କଲାବେଳେ ମୋତେ ସହଜ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ହେଇଗଲା ସକାଳ। ଆଉ ଦେଖନ୍ତୁ ମୋର ବିରି କେତିକି ଥିଲା, ବର୍ତ୍ତମାନ କେତେ ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଡିସ୍ ମୋର ଭର୍ତ୍ତି ହେଇଯାଇଛି। ତ ମୋର ଯେତିକି ଦରକାର ମୁଁ ସେତିକି କାଢ଼ି ନେବି ଆଉ ତାକୁ ଭଲରେ ଆଉ ଟିକେ ଫେଣି ଦେବି। ତାପରେ ଆମେ ବସେଇବା ପିଠା। ତ ମୁଁ ଏଠି ଅଳ୍ପ କିଛି କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭିତରଟା କେମିତି ଫୋମ୍ ଫୋମ୍ ଟାଇପ୍ର ହେଇଛି। ଦେଖନ୍ତୁ ଟିକେ, ବହୁତ ବଢ଼ିଆ ଫୁଲି ଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏତିକି ଦରକାର। ତ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବି, କାହିଁକିନା ଫ୍ରେଣ୍ଡସ୍ ମୁଁ ଆଗରୁ ଲୁଣ ପକାଇନି, କାହିଁକିନା ଖଟା ହେଇଯାଇପାରେ। ତ ମୁଁ ଏଠି କାହିଁକିନା ବିରିଟା ବହୁତ ଟାଣ ଅଛି ନା, ମାନେ ବେଶୀ ନରମ ହେଇନି, ଟାଣ ଅଛି ଯେହେତୁ ମୁଁ ଏଠି ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫେଣିଦେବି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଫେଣୁଛି। ଯେତେ ଫେଣିବା ମାନେ ପିଠାଟା ଆମର ସେତେ ନରମ ଏବଂ ହାଲୁକା ମଧ୍ୟ ହେବ। ତ କଣ୍ଟିନ୍ୟୁସ୍ ମୁଁ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବିରିଟାକୁ ଫେଣିବି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ପୁର ପାଇଁକି ନଡ଼ିଆ ପ୍ରସ୍ତୁତ କରିବି। ତା ପୂର୍ବରୁ ତାକୁ ମୁଁ କ'ଣ କରିବି ନା, ମାନେ ନଡ଼ିଆ ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ ୟାକୁ କିଛି ସମୟ ଘୋଡ଼େଇକି ରଖିନେବି। ତ ୟା ଭିତରେ ଫ୍ରେଣ୍ଡସ୍, ମୁଁ ଇଟିଲି ଛାଞ୍ଚରେ ଦେଖନ୍ତୁ ପାଣି ଗରମ କରିବା ପାଇଁ ବସେଇ ଦେଇଛି ଏବଂ ଏଠି ଛାଞ୍ଚ ଦେଇଦେଇଛି। ଏବଂ କାଲି ଯେଉଁ କାଟିକି ରଖିଥିଲି ୱେଷ୍ଟ ପତ୍ର ଗୁଡ଼ାକ, ମାନେ ଯେଉଁଗୁଡ଼ାକ ନଷ୍ଟ ପତ୍ର ଗୁଡ଼ାକ, ତାକୁ କ'ଣ କରିଛି ନା ଧୋଇକି ରଖିନେଇଥିଲି। ତାକୁ ମୁଁ ଅଥାର ରୂପରେ ମାନେ ବ୍ୟବହାର କରିବି। ତ ଦେଖନ୍ତୁ, ଏଠି ଆଉ କପଡ଼ା ଦରକାର ହେଲାନି, ମୁଁ ତ ଏଇ ପତ୍ରକୁ ଅଥାର ରୂପରେ ବ୍ୟବହାର କରିନେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କରିବା ଦ୍ୱାରା କ'ଣ ହେବ ନା ଏଇ ବାସ୍ନାଟା ମଧ୍ୟ ଭଲ ଭାବରେ ରହିବ।
ପିଠା ପତ୍ରରେ ଯେମିତି ବାସ୍ନା ଥିବ ଆଉ ଏଇ ଅଥାର ବାସ୍ନାଟା ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ତ ପାଣି ଗରମ ହେଇଗଲାଣି ଆଉ ମୋର ନଡ଼ିଆ ବି ପ୍ରସ୍ତୁତ ହେଇଯାଇଛି। ତାହେଲେ ଚାଲନ୍ତୁ ବନେଇବା ଏଣ୍ଡୁରି ପିଠା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପତ୍ରରେ ମୁଁ କେମିତି ନେଉଛି। ତ ଏମିତି ସାଇଜ୍ କରିକି ଦେଇଦେବା। ଦେଇକି ଏମିତି ଏଇ ସାଇଜ୍ କରିକି ସବୁ ପିଠା ଗୁଡ଼ିକୁ ଆମେ ଦେଇଦେବା। ଏକା ସାଙ୍ଗରେ ବେଶୀ ପିଠା ଦେବାନି, କାହିଁକିନା ହେବା ପାଇଁ କଞ୍ଚା କଞ୍ଚା ହୁଏତ ରହିପାରେ। ତ ମୁଁ 7ରୁ 8ଟି ଲେଖାଏଁ ପିଠା ଦେବି ଥରକେ। ତ ଏଇଭଳି ଭାବରେ ଆଉ ବାକି ପିଠା କରିକି ଆମେ ଇଟିଲି ଛାଞ୍ଚରେ ଦେଇଦେବା। ତ ଫ୍ରେଣ୍ଡସ୍, ପୁରଦିଆ ପିଠା କେମିତି କରିବା ଦେଖନ୍ତୁ। ମୁଁ ପତ୍ର ଉପରେ ମାନେ ବାଟଟାକୁ ଏମିତି ସ୍ପ୍ରେଡ଼୍ କରିନେଇଛି ଏବଂ ତା ଉପରେ ମୁଁ ପୁରଟାକୁ ଦେଇଦେଉଛି ଏବଂ ହାଲକା ଭାବରେ ବନ୍ଦ କରିନେବା ୟାକୁ। ଦେଖନ୍ତୁ, ମୁଁ ୟାକୁ ସଜାଡ଼ିକି ଦେଇଦେଉଛି। ତ ୟାକୁ ବର୍ତ୍ତମାନ ଆମେ ଦେଖିଦିଅନ୍ତୁ ଭଲରେ। ତ ହାଲକା ଭାବରେ ତାକୁ ବନ୍ଦ କରିନେବା ଏବଂ ସେଇ ଅଥାର ଡିସ୍ ଉପରେ ବା ଇଟିଲି ଛାଞ୍ଚ ଉପରେ ଦେଇଦେବା। ଏଇଭଳି ଅଲଗା ପୁରଦିଆ ପିଠା ଗୁଡ଼ିକୁ ମଧ୍ୟ ଏମିତି କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାହାକୁ ପୁରଦିଆ ପିଠା ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଟା କେବଳ ମୋରି ପାଇଁ ହେଉଛି, କେବଳ ମୁଁ ପୁରଦିଆ ପିଠା ଖାଇବାକୁ ଭଲ ପାଏ ନା ପୁଅ କି ମୋ ସ୍ୱାମୀ କେହି ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ଏଇଟା ଅଳ୍ପ କରୁଛି ଆଉ ମୋ ପାଇଁ ହିଁ କେବଳ କରୁଛି। ତାହେଲେ ଚାଲନ୍ତୁ ପିଠାର ଅଥାର ବସେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଠାଟା କେତେ ନରମ ହେଇଛି, ପୁରା ତୁଳା ପରି ନରମ ହେଇଛି। ଆଉ ଦେଖନ୍ତୁ, ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପିଠା। ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ପୁରଦିଆ ପିଠାଟା କେମିତି ହେଇଛି। ଦେଖନ୍ତୁ, ଏଇଟା ହେଉଛି ପୁରଦିଆ ପିଠା, ଏଇଟା ବି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି। ତ ଆଜିର ଭିଡ଼ିଓଟିକି ଆପଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।